ବାଂଲା ମୁହାଁ ବାତ୍ୟା ବୁଲବୁଲ ପ୍ରଭାବରେ କାଲିଠାରୁ ଉପକୂଳ ଓଡ଼ିଶାରେ ବର୍ଷା ପବନ। ଶନିବାର ବଢ଼ିପାରେ ପ୍ରକୋପ। ସ୍ଥିତି ମୁକାବିଲା ପାଇଁ ସରକାରଙ୍କ ପ୍ରସ୍ତୁତି। ଜଗତସିଂହପୁର, କେନ୍ଦ୍ରାପଡ଼ା ଏବଂ ପୁରୀରେ 2 ଦିନ ସ୍କୁଲ ଛୁଟି। କ'ଣ ହେବ ମହାରାଷ୍ଟ୍ର ଜନମତର ଭାଗ୍ୟ? କାଲି ସରୁଛି ଡେଡଲାଇନ୍, ହେଲେ ସରକାର ଗଠନ ପାଇଁ ଫିଟୁନି ବାଟ। ଗଡ଼କରୀଙ୍କ ଦାବି, ବିଜେପି ଗଢ଼ିବ ସରକାର। ସେପଟେ ଉଦ୍ଧବଙ୍କ ପରେ ମେଳି ପରେ ହୋଟେଲରେ ସେନା ବିଧାୟକ। ଅଯୋଧ୍ୟା ରାୟ ପୂର୍ବରୁ ସରକାରଙ୍କ ପ୍ରସ୍ତୁତି। ସହରକୁ 4000 ଅର୍ଦ୍ଧସାମରିକ ବାହିନୀ ପଠାଇଲା କେନ୍ଦ୍ର। ଆଇନ ଶୃଙ୍ଖଳା ଉପରେ ନଜର ରଖିବାକୁ ସବୁ ରାଜ୍ୟକୁ ଗୃହ ମନ୍ତ୍ରଣାଳୟର ଆଡଭାଇଜରୀ। ୟୁପି ପୋଲିସ ପକ୍ଷରୁ ହାଇ ଆଲର୍ଟ ଜାରି। ଆନ୍ଧ୍ରର ଦାଦାଗିରିକୁ ଜବାବ ଦେବାକୁ ଗୃହ କମିଟିରେ କୋଟିଆ ପ୍ଲାନ୍। କୋଟିଆରେ ଥାନା କରିବେ ରାଜ୍ୟ ସରକାର। ଚାରି ପଡ଼ୋଶୀ ରାଜ୍ୟ ସୀମାର 5 କିଲୋମିଟର ଭିତରେ କ୍ରିୟାଶୀଳ ହେବ ସବୁ ସରକାରୀ ଅନୁଷ୍ଠାନ। ଓଟିଭି ପ୍ରତିନିଧିଙ୍କୁ ସାଂସଦ ଅନୁଭବଙ୍କ ଦୁର୍ବ୍ୟବହାରକୁ ନେଇ ତେଜିଲା ଆନ୍ଦୋଳନ। 24 ଘଣ୍ଟା ଭିତରେ କାର୍ଯ୍ୟାନୁଷ୍ଠାନ ନ ହେଲେ ନବୀନ ନିବାସ ଘେରିବାକୁ ସାମ୍ବାଦିକ ସଂଘର ଚେତାବନୀ। ସରକାରଙ୍କ ନୀରବତାକୁ ନେଇ ଉଠିଲା ପ୍ରଶ୍ନ। ରାଜଧାନୀରେ ଆତଙ୍କରାଜ। ଡ୍ରଗ୍ସ କାରବାରକୁ ବିରୋଧ କରିବାରୁ ସରକାରଙ୍କର ବାପ ପୁଅଙ୍କୁ ଫାୟାରିଂ। ପୁଅ ମୃତ, ଗୁରୁତର ଅବସ୍ଥାରେ ବାପା ଏମ୍ସରେ ଭର୍ତ୍ତି। ମୋଟରସାଇକେଲ ଛାଡ଼ି ଦୁର୍ବୃତ୍ତ ଫେରାର। ଏବଂ ଭାରତ ବାଂଲାଦେଶ ଦ୍ୱିତୀୟ ଟି20 ରାଜକୋଟରେ। ଟିମ୍ ଇଣ୍ଡିଆ ଆଗରେ 154 ରନ୍ର ବିଜୟ ଲକ୍ଷ୍ୟ। ପ୍ରଥମ ପରାଜୟର ବଦଲା ନେବା ଲକ୍ଷ୍ୟରେ ରୋହିତ ସେନା।